ସାରା ଦେଶରେ ଲକଡାଉନ ଜାରି ହେବା ଫଳରେ ସମସ୍ତ ନିର୍ମାଣକାରୀ ସଂସ୍ଥା ତଥା ବିଭିନ୍ନ କମ୍ପାନୀ ହଠାତ୍ ବନ୍ଦ ହୋଇଯାଇଛି। ଏହିପରି ହଠାତ୍ ବନ୍ଦ ହେବା ଫଳରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି ସେହି କମ୍ପାନୀଗୁଡ଼ିକରେ କାମ କରୁଥିବା ଶ୍ରମିକମାନଙ୍କୁ। କଟକ ଜିଲ୍ଲା ନରସିଂହପୁର ବ୍ଲକର ଓଡ଼ସିଙ୍ଗା, କାଠଖୁଣ୍ଟ, ଡିମିରିଆ ତଥା ବ୍ଲକର ବିଭିନ୍ନ ଗ୍ରାମରୁ ଶ୍ରମିକମାନେ ଚେନ୍ନାଇ ଯାଇ ସେଠାରେ କମ୍ପାନୀମାନଙ୍କରେ କାମ କରି ଘରକୁ ଟଙ୍କା ପଠାଇ ନିଜର ପରିବାର ପ୍ରତିପୋଷଣ କରୁଥିଲେ। କାର୍ଯ୍ୟ କରୁଥିବା ଏହି ଶ୍ରମିକମାନେ ଲକଡାଉନ ଯୋଗୁଁ ଭୋକ ଉପାସରେ ରହିବା ପରେ ସୋସିଆଲ ମିଡିଆରେ ସରକାରଙ୍କୁ ନିବେଦନ କରିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ। ସେମାନେ ଯେଉଁ କମ୍ପାନୀରେ କାମ କରୁଥିଲେ, ସେଠାରେ କମ୍ପାନୀ ପକ୍ଷରୁ ସେମାନଙ୍କ ରହିବା ଖାଇବା ବ୍ୟବସ୍ଥା କରାଯାଇ ନଥିବାରୁ ସେଠାରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଶ୍ରମିକମାନଙ୍କୁ। ସେମାନେ କମ୍ପାନୀରେ କାମ କରିଥିଲେ ମଧ୍ୟ ମାଲିକ ସେମାନଙ୍କୁ ତାଙ୍କର ଦରମା ମଧ୍ୟ ଦେଉନାହାନ୍ତି। ଏଭଳି ପରିସ୍ଥିତିରେ ଜୀବନ ବଞ୍ଚୁଥିବା ବେଳେ ଶ୍ରମିକମାନଙ୍କୁ ଘରକୁ ଫେରାଇ ଆଣିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଶ୍ରମିକଙ୍କ ପରିବାର। ନରସିଂହପୁରରୁ ମହେଶ୍ୱର ସେଠୀଙ୍କ ରିପୋର୍ଟ, STV Odia news.
ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ମୋର ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥଙ୍କୁ ମୋର ନମସ୍କାର। ଜିଲ୍ଲାପାଳ, କଲେକ୍ଟର ମହୋଦୟ, ଆପଣଙ୍କୁ ମୁଁ ବିନତି କରେ, ପ୍ରଣାମ କରୁଛି। ଆପଣଙ୍କ ଚରଣ ତଳେ ମୁଁ ଶରଣ ପଶୁଛି। ଦେଖନ୍ତୁ, ମୋର ପଛ ପାଖରେ କେତେ ଗୁରୁଜନ ଭାଇ ବନ୍ଧୁ ସମସ୍ତେ ଆମେ ଠିଆ ହେଇଛୁ। ଆଜି ଏଠି 3 ମାସ ହେଲା ଆମେ ଆସି ରୋଜଗାର କରିବା ଲାଗି ଆସିଥିଲୁ ଓଡ଼ିଶାରୁ ଚେନ୍ନାଇକି। କିଛି ରୋଜଗାର କରିବୁ, ନେଇ ବାପ ମା ଭାଇ ଭଉଣୀ ଛୁଆ ପିଲାଙ୍କ ମୁଖରେ ଦାନା ମୁଠେ ଦେବା ପାଇଁ ଆସିଥିଲୁ। ଏଭଳିଆ ଦୁର୍ଘଟଣା ଘଟିବା ଦ୍ୱାରା ଆମେ ଏ ଜାଗାରେ ଫସିଛୁ। ଫସିବା ଦ୍ୱାରା ସିମ୍ପ୍ଲେକ୍ସ ଆମକୁ କାମ କରେଇଲା, କଣ୍ଟ୍ରାକ୍ଟର ଆମକୁ କାମ କରେଇଲା। କାମ କରି ଆଜି ପର୍ଯ୍ୟନ୍ତ ଆଜ୍ଞା ପେମେଣ୍ଟ ଦେଉନାହିଁ ନା ଖାଇବା ପିଇବା ଯେଉଁ ଭଳିଆ ଦେଉଛି ଦେଇ 3000 ଟଙ୍କା ଆମର ଖୋରାକି କାଟୁଛି। ଏବେ କହିଥିଲା ପେମେଣ୍ଟ ଦେବା ପାଇଁ, ଏବେ ପେମେଣ୍ଟ ଦେଉନାହିଁ ଆଜ୍ଞା। ଏହାର ବିଚାର କିପରି ଆପଣ କରିବେ? ଆମକୁ ଆପଣଙ୍କୁ ଆମେ ମିନତି କରୁଛୁ, ଆପଣଙ୍କୁ ହାତ ଯୋଡ଼ୁଛୁ।
ଆପଣଙ୍କୁ ନିବେଦନ, ଆମେ 3 ମାସ ହେଲା ପରିଶ୍ରମ କରିକି ରକ୍ତକୁ ପାଣି କରିକି ଖଟିଛୁ ଏଠି। ଆମ ପାରିଶ୍ରମିକ ଆମେ କେମିତି ପାଇକି ଆମେ ସ୍ୱଦେହରେ ଏ କରୋନା ଦାୟରୁ ବଞ୍ଚିକି ଆମ ପିଲା ଛୁଆଙ୍କ ପାଖରେ ପହଞ୍ଚିବୁ, ଏତିକି ଆପଣଙ୍କ ପାଖରେ।